ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲରେ ଥିବେ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଗାଧେଇ ପାଧେଇ କୁହାଯାଉଛି ମୁଁ। ଆଜି ଆମ ଟୁମୁ ଭାଇଙ୍କ ଜନ୍ମଦିନ, ସେଥିପାଇଁ ସବୁ ଆମେ ଗାଧେଇ ପାଧେଇ ସକାଳୁ ସକାଳୁ ବାହାରିଲୁ ସବୁ ବୁଲିବାକୁ। ମୁଁ ଆସି ଏଠି ପହଞ୍ଚିଲା ବେଳକୁ ପ୍ରବୀଣ ଗାଡ଼ି ଧରିକି ଛିଡ଼ା ହେଇଛି। ମୁଁ ଆସୁ ଆସୁ ଏଠି ମତେ ପ୍ରବଚନ ମାରିଥିଲା, କ'ଣ ଏତେ ଲେଟ୍ ହେଲା କାହିଁକି? ତ ସେ କଥା ଛାଡ଼ି ଦେଇ ବର୍ତ୍ତମାନ ଆମେ ବାହାରିଲୁ ଆଉ ଜଣଙ୍କୁ ଆଣିବା ପାଇଁ। ଭାଇ ଆମର ଡେରି ନ କରି ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇ ଦେଲେ। ଭାଇଙ୍କ ଷ୍ଟାଇଲ ଦେଖୁଛ, ପୁରା ସଲମାନ ଖାନ ଫେଲ୍। ଏପଟେ ସ୍କୁଲ ପିଲାଙ୍କୁ ଟାଟା କରିଦେଇକି ଆମେ ଦି ଜଣ ବାହାରିଲୁ ବଣ୍ଟି ଭାଇଙ୍କୁ ଆଣିବା ପାଇଁ, କାହିଁକି ନା ତାଙ୍କୁ ବି ମଝିରେ ପିକଅପ୍ କରିକି ଆମେ ତିନି ଜଣ ଯିବୁ ନା, ତ ସେଥିପାଇଁ ଆମେ ସବୁ ଚାଲୁ ତାଙ୍କ ଘରକୁ। ଶୀଘ୍ର ଆମେ ଆସି ପହଞ୍ଚି ଯାଇଥିଲୁ ବଣ୍ଟି ଭାଇଙ୍କ ଘରେ, କିନ୍ତୁ ଏଠି ଆସି ଦେଖିଲା ବେଳକୁ କ'ଣ ବଣ୍ଟି ଭାଇ ରେଡି ହେଇନାହାନ୍ତି। ତ ଆମେ ଏଇନା ଟିକେ ସମୟ ଛିଡ଼ା ହେଲୁ, ତାପରେ ବଣ୍ଟି ଭାଇ ବର୍ତ୍ତମାନ ଆସି ପହଞ୍ଚିଲେ। ବଣ୍ଟି ଭାଇ କ୍ୟାମେରାକୁ ଦେଖି ଟିକେ ମୁହଁ ଲୁଚେଇ ଲୁଚେଇ ଏପଟେ ଆସନ୍ତୁ। ହଁ ଆସନ୍ତୁ, ଆମର କଣ ଯାଉଛି। ବର୍ତ୍ତମାନ ଆମେ ସବୁ ବଣ୍ଟି ଭାଇଙ୍କୁ ଧରିକି ଚାଲିଲୁ ଗାଡ଼ିରେ ତେଲ ପକେଇବା ପାଇଁ। ତ ଗାଡ଼ିରେ ତେଲ ପକେଇ ସାରି ଆମେ ସବୁ ବାହାରିଲୁ କେକ୍ ଦୋକାନକୁ, କାହିଁକି ନା ମୋଟା ଭାଇଙ୍କ ଜନ୍ମଦିନ ନା, ତାଙ୍କୁ ସରପ୍ରାଇଜ କେକ୍ ଦିଆହବ। ତ ସେଥିପାଇଁ ଆମେ ଚାଲିଲୁ ସବୁ କେକ୍ ଦୋକାନକୁ। ତ କେକ୍ ଦୋକାନକୁ ଗଲାବେଳେ କ୍ୟାମେରାଟା ମୋ ପଟକୁ ବୁଲେଇବାର ଦେଖି ବଣ୍ଟି ଭାଇ ବହୁତ ଲାଜ କଲେ। ସେଥିପାଇଁ ଆମେ ତାଙ୍କୁ ଜବରଦସ୍ତି କ୍ୟାମେରା ଆଗକୁ ଆଣୁଛୁ। କ୍ୟାମେରା ଆଗକୁ ଆଣିଲା ବେଳେ ବଣ୍ଟି ଭାଇଙ୍କର ହସ ଦେଖିପାରୁଥିବେ ଆଉ।
वाह, क्या मुस्कुराहट है!
ତ ଆମେ ସବୁ ଏଇପଟେ କେକ୍ ଦୋକାନ ଆସି ପହଞ୍ଚି ଯାଇଥିଲୁ କେକ୍ ଆଣିବା ପାଇଁ। ତ ଆମେ ସବୁ ଚାଲିଲୁ କେକ୍ ଚଏସ୍ କରିବା ପାଇଁ, କାହିଁକି ନା ବଡ଼ କେକ୍ ନବୁ ନା, ସେଥିପାଇଁ ଆମେ ସବୁ ବାହାରି ପଡ଼ିଲୁ କେକ୍ ଦୋକାନ ଭିତରକୁ ଯିବା ପାଇଁ। କେକ୍ ଦୋକାନ ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ଆମେ କ୍ୟାମେରା ଭିତରକୁ ନେଇ ପାରିଲୁନୁ। ତ ଜଲ୍ଦି ଜଲ୍ଦି କେକ୍ କିଣି ଆମେ ତିନି ଜଣ ବାହାରି ପଡ଼ିଲୁ ଟୁମୁ ଭାଇଙ୍କ ପାଖକୁ। ଫେର ସେଇଠି କେକ୍ କାଟିବାର ଅଛି, ସେଲିବ୍ରେସନ କରିବା ଅଛି, ଭାଇ ରାତି ହେଇଯିବ କାରଣ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ବାହାରିଲୁ ଟୁମୁ ଭାଇଙ୍କ ପାଖକୁ। ଆରେ ଭାଇ, ଏଇଠି ଆମେ ଆସି ଦେଖିଲା ବେଳକୁ ଏଇଠି ତ ଟୁମୁ ଭାଇ ଆମର ଚିକେନ କାଟୁଛନ୍ତି, ମାନେ ଚିକେନ ପାର୍ସଲ କରୁଛନ୍ତି। ଚିକେନ ଫିଷ୍ଟ ହବ ନା, ତ ସେଥିପାଇଁ। ଏଇଠି ଦେଖନ୍ତୁ ଆପଣ ମାନେ, ଇଏ ହଉଛନ୍ତି ଆମ ମୋଟା ଭାଇ, ଯାହାର ଆଜି ଜନ୍ମଦିନ। ତ ଟୁମୁ ଭାଇ ଏଇଠି ଚିକେନ ପାର୍ସଲ କଲା ବେଳକୁ ଆମେ ଆସି ପହଞ୍ଚି ଯାଇଥିଲୁ। ହାଏ କରୁଛନ୍ତି ଦେଖ, ବାର୍ଥଡେ ବୟ। ଟୁମୁ ଭାଇ ଆଉ ଆମେ ଭୋଜି ବିଷୟରେ ଆଲୋଚନା କଲା ବେଳକୁ ଏଇଠି ସାହିଲ ଭାଇ ଡିଷ୍ଟର୍ବ କରୁଥିଲେ, ତ ସେଥିପାଇଁ ଗୋଟେ ଚାପଡ଼ାଟେ ବସିଲା। ସିଏ କାରଣ ଘରେ ଚାଲିଲେ ବାଟେ ବାଟେ। ମୁଁ ବ୍ଲଗିଂ କରୁଥିବାର ଦେଖି ଟୁମୁ ଭାଇ ବର୍ତ୍ତମାନ ମୋ ମୋବାଇଲଟା ମୋଠୁ ଛଡ଼େଇ ନେଇକି ପଳେଇଲେ। କହିଲେ ଟିକେ ଚିକେନ କାଟୁଥିବାର ଦେଖିବା, ଟିକେ ଦୃଶ୍ୟ ଦେଖେଇବା। ତ ସିଏ ଧରିକି ପଳେଇ ଆସିଲେ ଚିକେନ କାଟୁଥିବା। ତ ଏଇଠି ଭାଇ ଆମକୁ ହାଏ କରୁଛନ୍ତି। ଏଇଠି ଚିକେନ କଟା ସରିଲା, ଆମେ ସବୁ ଚାଲିଲୁ ବାଟରେ। ତ ଏଇଠି ନା ଆସିକି ଦେଖିଲା ବେଳକୁ ଟୁମୁ ଭାଇ କୁଆଡେ ନାହାନ୍ତି, ତାଙ୍କେ ପଳେଇଛନ୍ତି ବର୍ତ୍ତମାନ ଗାଁ ଭିତରକୁ ବୁଲେଟ ଧରିକି। ତ ଆମେ କିଛି ସମୟ ୱେଟ୍ କଲା ପରେ ଟୁମୁ ଭାଇ ବଣ୍ଟି ଆଉ ସାହିଲକୁ ଧରିକି ଆସି ପହଞ୍ଚିଲେ। କହିଲେ ଆମେ ଟିକେ ବୁଲିବାକୁ ପଳେଇଥିଲୁ ଟିକେ ଗାଁ ଭିତରକୁ, ବୁଲେଟ ଧରିକି ଟିକେ ଷ୍ଟାଇଲ ମାରିବ। ମୁଁ କହିଲି ଆଉ ଷ୍ଟାଇଲ କାହିଁ ଏତେ ମାରୁଛ ମ? ତ ଆମେ ସବୁ ଯିଏ ଜାଗାରେ ବସିକି ଚାଲିଲୁ। ଆମେ ଭାବିଲୁ ସିଧା ଯାଇକି ଭୋଜି ଜାଗାରେ ଓହ୍ଲେଇବ, କିନ୍ତୁ ଏଇଠି ଆସି ଦେଖିଲା ବେଳକୁ ଆରେ ଏଇଠି ଟୁମୁ ଭାଇ କଣ କରୁଛନ୍ତି? ତାଙ୍କୁ ଯାଇ ପଚାରିବାରୁ ସେ କହିଲେ ଆମର ଆଉ କିଛି ଜଣ ସାଙ୍ଗ ଆସିନାହାନ୍ତି, ତ ତାଙ୍କ ପାଇଁ ଆମେ ୱେଟ୍ କରିବୁ। ଆମେ ଭାବିଲୁ ଭାଇ ରାତି ପାଇଯିବ। ଟୁମୁ ଭାଇଙ୍କ ସାଙ୍ଗ ଆସିବା ପୂର୍ବରୁ ବଣ୍ଟି ଆଉ ପ୍ରବୀଣ ଆସି ପହଞ୍ଚି ଯାଇଥିଲେ। ଆମେ ଭାବିଲୁ ଏଇନା ପଳେଇବା ସାଙ୍ଗେ ସାଙ୍ଗେ ଆଉ। ଦେଖିଲା ବେଳକୁ ପୁରା ଘଣ୍ଟା ଲାଗିଲା ପଛେ କିନ୍ତୁ ତାଙ୍କ ସାଙ୍ଗ ଆସିଲେ। ଆମେ ଏପଟେ ଟୁମୁ ଭାଇଙ୍କ ସାଙ୍ଗମାନଙ୍କୁ ଫୋନ ଉପରେ ଫୋନ କରୁଥାଉ, କିନ୍ତୁ ତାଙ୍କର ଟୋଟାଲି ରେସ୍ପନ୍ସ ହିଁ ନାହିଁ। ବହୁତ ସମୟ ଆମେ ୱେଟ୍ କଲା ପରେ ଆମ ପ୍ରବୀଣ ଭାଇ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୋ ଇଜ୍ଜତ ଉପରେ
ସାଇଲ ନା ଗାଡ଼ିଟା ସୁଟ୍ କରୁନି, କଣ କହୁଛ ସାଇଲି? ସାହିଲ ଭାଇ ଆମର ବୁଲେଟ ଧରିକି ଆସିଥିଲେ, କିନ୍ତୁ ତାଙ୍କୁ ଜବରଦସ୍ତି ସ୍ପ୍ଲେଣ୍ଡରଟା ଦେଇଦେଲୁ, କାହିଁକି ନା ବର୍ଥଡେ ବୟ ବୁଲେଟଟା ଚଲେଇବେ ନା, ସେଥିପାଇଁ ଆମେ ଦି ଜଣ ଏଇ ସ୍ପ୍ଲେଣ୍ଡରରେ ଯିବୁ ଆଉ ଟୁମୁ ଭାଇ ଆଉ ତାଙ୍କ ସାଙ୍ଗ ଯିବେ ବୁଲେଟରେ। ମାନେ ଆଙ୍କ ଭାଇ ବୁଲେଟ ଟୁମୁ ଭାଇ ଚଲାଉଛନ୍ତି, କାହିଁକି ଜନ୍ମଦିନ ନା। ନା କଣ ଚାଲ ତମର ଆଗ। ହଁ ତମେ। ତ କିଛି ସମୟ ୱେଟ୍ କଲା ପରେ ଟୁମୁ ଭାଇଙ୍କ ସାଙ୍ଗ ଆସି ଯାଇଥିଲେ। ଟୁମୁ ଭାଇ ଆଉ ଆମେ ସବୁ ଚାଲିଲୁ ଭୋଜି କରିବା ସ୍ଥାନକୁ। ଆମେ ସବୁ ଭାବିଲୁ ସିଧା ଯାଇକି ଭୋଜି ସ୍ଥାନରେ ଓହ୍ଲେଇବୁ, କିନ୍ତୁ ଟୁମୁ ଭାଇ ତ କେତେବେଳେ ସିଧା ନାହିଁ, ସେ କାରଣ ଏଇଠି ବି ରହିଲେ। ଏଇଠି ନା ତାଙ୍କ କିଛି ସାଙ୍ଗ ଆସିବାର ଥିଲା, ସେଥିପାଇଁ ଆମେ ଏଇଠି ରହିଲୁ। ମା ଆମର ରାତି ପାଇଯିବ ଆଜି। ଆଜି ପୁରା ଆଜି ରାତି 12ଟା ଘରକୁ ଫେରିଲା ବେଳକୁ ଆଉ। କିନ୍ତୁ ଏଠି ବହୁତ ସମୟ ୱେଟ୍ କରିବାକୁ ପଡ଼ିଲାନି, କାହିଁକି ନା ଟୁମୁ ଭାଇଙ୍କ ସାଙ୍ଗ ପଳେଇ ଆସିଲେ। ତ ଆମେ ଭାବିଲୁ ଏଇପାଳି ଫାଇନାଲି ଯାଇକି ଭୋଜି ସ୍ଥାନରେ ପହଞ୍ଚିବୁ, କିନ୍ତୁ ନାଇଁ, ଟୁମୁ ଭାଇଙ୍କର ଏଇଠୁ ବି କିଛି ସାମାନ କିଣିବାର ଅଛି। ଏଠି ବି ଆମର ଘଣ୍ଟାଟେ 2 ଘଣ୍ଟା ପଡ଼ିଲା। ଥଣ୍ଡା ପାଣି ସବୁ ନେଇକି ଚାଲିଲୁ। ବର୍ତ୍ତମାନ ଆମେ ଏଥର ଫାଇନାଲି ଟୁମୁ ଭାଇ ଯୋଉ ରେଟ୍ରେ ବ୍ରେକ୍ ମାରିଲେ, ଆମେ ଭାବିଲୁ ଭୋଜିଟା ବୋଧେ ଏଇଠି ହବ, କିନ୍ତୁ ନାଇଁ, ଏଇଠୁ ହଣ୍ଡା ହାଣ୍ଡି କାଠ କୁଟା ଯୋଉ ରୋଷେଇ ପାଇଁ ସବୁ ଏଇ ଦୋକାନରୁ ନିଆହବ, କାହିଁକି ନା ଏଇ ଦୋକାନଟା ପାଖରେ ଅଛି ନା, ତ ଏଇ ଦୋକାନରୁ ନେଇକି ଯିଆହବ ଭୋଜି ଜାଗାକୁ। ଆମେ ପିଲା ବି କମ୍ ଚଞ୍ଚଳ ନୁହଁ। ତାଙ୍କୁ ଘଣ୍ଟାଟରେ ସବୁ ବାହାରିବାକୁ କହିଲେ, ତାଙ୍କେ ଏଇଠି 2 ଘଣ୍ଟା ଲଗେଇଦେଲେ। ସେଇ 2 ଘଣ୍ଟା ଭିତରେ ଆମେ ଦେଖିଲୁ ଆରେ ଆମର ଗୋଟେ ସାଙ୍ଗର ଗାଡ଼ିରୁ ତ ତେଲ ଲିକ୍ କରୁଛି। ଆମେ ଚିନ୍ତାରେ ପଡ଼ିଗଲୁ, କାହିଁକି ନା ଏଠି କୋଉଠି ପାଖରେ ଗାଡ଼ି ଗ୍ୟାରେଜ ନାହିଁ ନା, ସେଥିପାଇଁ ଆମେ ସବୁ ଚିନ୍ତାରେ ପଡ଼ିଗଲୁ କ'ଣ ହବ କ'ଣ ହବ। ଦେଖିଲା ବେଳକୁ ଆମ ଟୁମୁ ଭାଇ ଯୋଉଠି ଥିବେ କିଛି ହବନି। ସେ ଟୁମୁ ଭାଇ ସେଇନା ଟିକେ ଶସ୍ତା ଯୁଗାଡ଼ କରିକି ତେଲଟିକୁ ରଖିଦେଲେ। ଗାଡ଼ିରେ ତେଲଟିକୁ ବନ୍ଦ କରିଦେଇ ଆମେ ବର୍ତ୍ତମାନ।
ବର୍ତ୍ତମାନ ପଳାଇଲୁ କାଠ ନେବା ପାଇଁ, ନହେଲେ କାଠ ନ ନେଲେ ରୋଷେଇ କେମିତି ହବ? ତ ସେଥିପାଇଁ ଆମେ ସବୁ କାଠ ସବୁ ବାହାର କଲୁ। ଏମାନେ ସବୁ କାଠ କାଟିଲା ସମୟରେ ମୁଁ ବର୍ତ୍ତମାନ ଏମାନଙ୍କୁ ଛାଡ଼ି ଦେଇ ବର୍ତ୍ତମାନ ଆଗକୁ ପଳେଇ ଆସିଲି। ଆଗକୁ ଆସି ଦେଖିଲା ବେଳକୁ ଏଇଟା କଣ, ଏଇଟା କଣ, ଏଇଟା କି ପଶୁ, ଆପଣ କମେଣ୍ଟରେ କହିବେ ଜରୁର। ଟିକେ ସମୟ ତାକୁ ଦେଖିବା ପରେ ସିଏ ବର୍ତ୍ତମାନ ଚାଲିଲା ତାଙ୍କ ଘରକୁ। ତ ଆମେ ବି ଚାଲିଲୁ ଫିଷ୍ଟ କରିବାକୁ, କାହିଁକି ନା ଲେଟ୍ ହେଲାଣି, ଆଡ଼େ ବହୁତ ଲେଟ୍ ହେଲାଣି। କାଠ ସବୁ ଆଣିକି ଏଇନା ଥୋଇଦେଲେ। କାଠ ଲୋକ ଆମ ବଣ୍ଟି ଭାଇକି ନଦୀ ଦେଲୁ, ବଣ୍ଟି ଭାଇ ବର୍ତ୍ତମାନ ଧରିକି ଯିବେ। ତ ଆମେ ସବୁ ଚାଲିଲୁ ସବୁ ଗୋଟେ ଗୋଟେ ବାଇକରେ। ବଣ୍ଟି ଭାଇ ମନା କରିଥିଲେ କାଠ ନେବା ପାଇଁ, କିନ୍ତୁ ଟୁମୁ ଭାଇ କହିଲେ, ତମେ ଦୁଇ ଜଣ ଯାଉଛ, କିଛି ସାମାନ ନଉନ, ଏଇ କାଠ ତକ ତମେ ହିଁ ନେଇକି ଯିବ। ତ ସେଥିପାଇଁ ବାଧ୍ୟରେ ବଣ୍ଟି ଭାଇ ନେଇଗଲେ। ତ ସେଠୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ଭୋଜି ହଉଥିବା ସ୍ଥାନକୁ। ଏଇନା ଭୋଜି ବର୍ତ୍ତମାନ ଚୁଲି ବି ଜଳା ହେଇସାରିଲାଣି, ଭୋଜି ରନ୍ଧା ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଭୋଜି ରାନ୍ଧୁଥାନ୍ତୁ, ତ ଆମେ ଟିକେ ଚାଲିଲୁ ଟିକେ ବୁଲିବାକୁ, କାହିଁକି ନା ଏଇଟା ପିକନିକ ଏରିଆଟା ନା, ତ ପିକନିକ ଚାରିପଟେ ଆମେ ବୁଲୁଥାଉ। ତ ବୁଲିକି ଆସିକି ଦେଖିଲା ବେଳକୁ ସାହିଲା ଆମର ରସୁଣ ଚଢଉଛନ୍ତି, କାହିଁକି ନା ସିଏ ଟିକେ କାମିକିଆ ଲୋକ ନା, ସେଥିପାଇଁ ସିଏ ରସୁଣ ଚଢେଇଥାନ୍ତି। ମୁଁ ତ ଏପଟେ ବ୍ଲଗିଂ କରୁଛି ଆଉ ମୋର କିଛି କାମ ନାହିଁ ବୋଲେ। ଏପଟେ ସାଇଡରେ ଆକାଶକୁ ଦେଖୁଥିବେ, ଅଦା ରସୁଣ ଚଢଉଛି, ଏପଟେ ପାମ୍ପଡ଼ ଛଣା ହଉଛି। ଆମର ତ ଏଠି କିଛି କାମ ନାହିଁ, ତ ତେଣୁ ଆମେ ସବୁ ଗଲୁ ଟୁମୁ ଭାଇ। ଟୁମୁ ଭାଇଙ୍କୁ କହିଦେଇକି ଆମେ ବର୍ତ୍ତମାନ ଚାଲିଲୁ ଟିକେ ଜଙ୍ଗଲ ବୁଲିବାକୁ, କାହିଁକି ନା ଏଇନା ପାଖରେ ଜଙ୍ଗଲଟା ଅଛି ନା, ସେଇଟା ବହୁତ ସୁନ୍ଦର। ତ ଜଙ୍ଗଲ ଆଡ଼େ ଚାଲ ଯିବା ଟିକେ ବୁଲିବାକୁ। ବୁଲିବାକୁ ବାହାରିଲା ବେଳକୁ ଟୁମୁ ଭାଇ ମନା କଲେ, କହିଲେ ଯାଅ ନାହିଁ, କାହିଁକି ନା ପିଲା କମ ଆସିଛନ୍ତି ନା, ଭୋଜିରେ ତାଙ୍କୁ ଟିକେ ହେଲ୍ପ କର। ସେଥିପାଇଁ ଆମେ ବି ରହିଗଲୁ, ଟିକେ ଭୋଜିରେ ହେଲ୍ପ କରିଦେବୁ, କାହିଁକି ନା ପିଲା ବି ତ କମ ଆସିଛନ୍ତି ନା। ସେଥିପାଇଁ ଆମେ ସବୁ ଭୋଜିରେ ସମସ୍ତେ ହାତ ମିଶେଇଲୁ। ମୁଁ ଏପଟେ ଯାଇକି ଦେଖିଲା ବେଳକୁ କଣ ହେଇଛି କଣ ନାହିଁ, ଏପଟେ ସାଇନଲାଙ୍କୁ ଦେଖନ୍ତୁ, ସାଇନଲା କେମିତି ବିଲେଇଟାକୁ ହଇରାଣ କରୁଛନ୍ତି, ମାନେ କଣ କହିବ, ବିଲେଇଟା ବିଚାରା ବିଲେଇଟାକୁ ହଇରାଣ କରୁଛି। କିଛି ସମୟ ପରେ ପ୍ରବୀଣ ଭାଇ ପହଞ୍ଚି ଯାଇଥିଲେ, କାହିଁକି ନା ତାଙ୍କେ ଟିକେ ବୁଲିବାକୁ ପଳେଇଥିଲେ। ତ ଆମେ ତାଙ୍କୁ ଯାଇ କହିଲୁ, ଟିକେ ଭୋଜିରେ ଟିକେ ସାହାଯ୍ୟ କର। ତାଙ୍କେ କହିଲେ, କାହିଁ ତମେ କଣ କରୁଛ କି, ତମେ କରୁନ, ଖାଲି ତ ମୋବାଇଲଟା ଧରି ହାଁ ହାଁ। ମୁଁ କହିଲି, ଆରେ ଭାଇ, ଆମେ ସିନା ମୋବାଇଲଟା ଧରୁଛୁ, ତମେ ଟିକେ ସାହାଯ୍ୟ କର। ଏପଟେ ଆମେ ସବୁ ଭୋଜିରେ ବ୍ୟସ୍ତ ଥିଲା ବେଳେ ସାହିଲା ତାଙ୍କର ଅଲଗା ରାଇଜରେ ବ୍ୟସ୍ତ ଅଛନ୍ତି। ଟିକେ ଆପଣମାନେ ଦେଖନ୍ତୁ ସେ କଣ କରୁଛନ୍ତି।
ହେଲିକପ୍ଟର, ହେଲିକପ୍ଟର।
କାଇ କାଇ?
ମନ୍ଦିର ଦେଖିବାକୁ।
ରହ ଟିକେ।
ଲୋକ ଦେଖିକି ତ ଖାଲି।
କାଇ କାଇ କାଇ, ହବ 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 ହବ। ଆରେ କରୁନୁ ଶଳା।
ବିଲେଇ ମୁହଁରେ ଲଗେଇଦେବୁ।
ଭୋଜି ଭାତରେ ତ ଆମର ଏମିତି ମଜାମସ୍ତି ହଉଥିବ। ଆମେ ଟିକେ ପଳେଇ ଆସିଲୁ ଭାଇଙ୍କୁ ମନେଇବାକୁ, କାହିଁକି ନା ଆମେ ଟିକେ ଭାଇଙ୍କ ଗାଡ଼ିରେ ଟିକେ ଯିବୁ ବୁଲିବାକୁ। ତ ଭାଇଙ୍କୁ ମନେଇବାକୁ ଆସିଲୁ। ଭାଇ କିନ୍ତୁ ରାଗିକି ଅଛନ୍ତି, କାହିଁକି ନା ଆମେ ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଥିଲୁ ଅଧା ବାଟରେ, କାହିଁକି ନା ସିଏ ଟିକେ ପଛରେ ରହିଯାଇଥିଲେ, ତ ସେଥିପାଇଁ ପୁରା ରାଗି ଅଛନ୍ତି। ଆମେ ସାହିଲର ମୋର ତାଙ୍କୁ ଟିକେ ମନେଇଲୁ, କହିଲୁ ଚାଲ ଟିକେ ଯିବା ସେପଟେ ରିଲ୍ସ କରିବା। ସାହିଲର ଟିକେ ରିଲ୍ସ କରିବାର ଥିଲା, ମୋର ଟିକେ ଭିଡ଼ିଓ କରିବାର ଥିଲା। ଏ କଥା ଶୁଣି ପ୍ରବୀଣ ଭାଇ କହିଲେ, ହଉ ଚାଲ ଯିବା, ଆଉ ମୁଁ ତ ଏଇଠି ବସି ବସି ବୋର ହଉଛି, କାହିଁ ଏଇଠି ବୋର ହବା, ଚାଲ ଯିବା ଟିକେ ରିଲ୍ସ ଭିଡ଼ିଓ ବନେଇକି ଆସିବା। ଆଉ ଆମେ କହିଲୁ, ହଉ ଚାଲ, ଆମେ କାହିଁ ଯିବାନି। ଏପଟେ ଟୁମୁ ଭାଇ ଆଉ ଆମର କିଛି ସାଙ୍ଗ ରୋଷେଇ କରୁଥିଲେ। ଆମେ ତିନି ଚାରି ଜଣ ମିଶି ଚାଲିଲୁ ଟିକେ ବୁଲିବାକୁ। ବୁଲିବେ ସାହିଲ ଭାଇ ରିଲ୍ସ କରିବା, ଇନ୍ ସିନ୍ କରିବାକୁ। ଆମେ ସବୁ ଚାଲିଲୁ ଟୁମୁ ଭାଇଙ୍କୁ କହିଦେଇକି। ତ ଆମେ ସବୁ ବୁଲିକି ଆସିକି ଦେଖିଲା ବେଳକୁ ଏଇନା ତ ଚିକେନ ତରକାରୀ ପୁରା ରେଡି। ଭାଇ ପୁରା ଚିକେନ ତରକାରୀ କଷ କରିଛନ୍ତି, ଆପଣ ମାନେ ଦେଖିପାରୁଥିବେ। ତ ଆମେ ସବୁ ଜଲ୍ଦି ଜଲ୍ଦି ବସି ପଡ଼ିଲୁ ଖାଇବା ପାଇଁ। ଖାଇବାକୁ ବସିବା ପୂର୍ବରୁ ଟୁମୁ ଭାଇ କହିଲେ, ଟିକେ କ୍ୟାମେରାଟା ବୁଲେଇ ଦିଅ, ଆମର ସମସ୍ତଙ୍କ ସାଙ୍ଗମାନଙ୍କୁ ଦେଖେଇ ଦିଅ। ତ ଏପଟେ ଅଛନ୍ତି ଆମର ସବୁ ସାଙ୍ଗ, ସବୁ ସାଙ୍ଗ ଅଛନ୍ତି। ଆମେ ଚାଲୁ ଭିତରକୁ। ବର୍ତ୍ତମାନ ଭିତରେ କଣ କଣ ଅଛି ଆଉ ସାମାନ ଦେଖିବାକୁ, କିନ୍ତୁ ଭିତରେ କିଛି ସାମାନ ନାହିଁ। ତ ଆମେ ସବୁ ପଳେଇ ଆସିଲୁ ପୁଣି ଥରେ ବାହାରକୁ ଏଇନା ଦେଖିବାକୁ। ବାହାରେ ଆସି ଦେଖିଲା ବେଳକୁ ସାହିଲ ଭାଇ ଆମର ମୁହଁ ଲୁଚଉଛନ୍ତି, କାହିଁକି ନା ତାଙ୍କୁ କ୍ୟାମେରା ଦେଖିକି ଲାଜ ଲାଗୁଛି। ତ ଭାଇ ପୁରା 12ଟାରୁ 5ଟା ହେଇଗଲା, ମାନେ ପୁରା ସନ୍ଧ୍ୟା ହେଇଗଲା କହିବାକୁ ଗଲେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇବାକୁ ବସି ପଡ଼ିଲୁ, କାହିଁକି ନା ଏଠି ଜଙ୍ଗଲ ଏରିଆ ନା, ବହୁତ ରାତି ହେଲେ ଫେରେ ଅସୁବିଧା ହେଇଯିବ।
ଏ ଶୁଭ, ପନିର ଟିକେ ଦବୁ ଏଇଠି।
ଏ ଟୁମ୍ ଭାଇ, ତମର ହେଇଗଲା। ଟୁମ୍ ଭାଇ ଟିକେ ଡାକିଲ। ଏ ଟୁମ୍ ଭାଇ, ହାଏ। ହଁ, ସାହିଲ ନାଙ୍କ ଫଟୋଟା ପୁରା କ୍ଲିୟର ଦେଖାଉଛି। ଆଉ ମୁହଁ ଲୁଚେଇଲେ କଣ ହବ? ଆଉ ମୁହଁ ଲୁଚେଇଲେ। ଆମେ ସମସ୍ତେ ଏଇଠି ଆମିଷ ଖାଇଲା ବେଳକୁ ଏପଟେ ଭାଇ ଦି ଜଣ ଆଉ ଏପଟେ ପ୍ରବୀଣ ଭାଇ ଆମର ଖାଉଛନ୍ତି ସାଧା। ତାଙ୍କର କଣ ପ୍ରୋବ୍ଲେମ ହେଇଥିବା ଯୋଗୁଁ ତାଙ୍କେ ସାଧା ଖାଉଛନ୍ତି। ତ ତାଙ୍କ ପାଇଁ କରାଯାଇଥିଲା ପନିର ତରକାରୀ, ଆମ ପାଇଁ ସବୁ ଚିକେନ ତରକାରୀ। ଆମେ ସବୁ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେଲୁଣୁ, କାହିଁକିନା ସନ୍ଧ୍ୟା ହେଇଗଲା ନା, ବହୁତ ଶୀଘ୍ର ରାତି ହେଇଯିବ। ତ ଜଲ୍ଦି ଜଲ୍ଦି ଖାଇକି ବାହାରିବାକୁ ପଡିବ। ସମସ୍ତଙ୍କର ଖାଇବା ସରିଯାଇଥିଲା, ତ ଆମେ ସମସ୍ତେ ବାହାରିଲୁ ଘରକୁ। ବ୍ଲଗଟି ଭଲ ଲାଗୁଥିଲା, ବ୍ଲଗଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।